ଧୃତରାଷ୍ଟ୍ର ଉପାଖ୍ୟାନ ପରେ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ସୋସିଆଲ ମିଡିଆ ପୋଷ୍ଟରେ କାହାକୁ ଭଣ୍ଡ ସନ୍ନ୍ୟାସୀ କହି ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କିଛି ଦିନ ପୂର୍ବରୁ ମହାଭାରତର ଧୃତରାଷ୍ଟ୍ର ଉପାଖ୍ୟାନ ପୋଷ୍ଟ କରିଥିଲେ ଶ୍ରୀମୟୀ। ଆଉ ଏବେ ହିନ୍ଦୀ ୱେବ୍ ସିରିଜର ଉଦାହରଣ ଦେଇ ସନ୍ନ୍ୟାସରୁ ସନ୍ନ୍ୟାସୀ କହି ଟାର୍ଗେଟ କରିଛନ୍ତି। ସଂସାରର ସମସ୍ତ ସୁଖ ସମ୍ଭୋଗ ଠାରୁ ଦୂରରେ ରହି ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିଙ୍କୁ ସମାଜ ସନ୍ନ୍ୟାସୀ ରୂପରେ ଗ୍ରହଣ କରେ, କିନ୍ତୁ ଏଥିରେ ସନ୍ଦେହ ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀ ରୂପ ଦିଏ ବୋଲି ନିଜ ଫେସବୁକ୍ ପୋଷ୍ଟରେ ସେ ଲେଖିଛନ୍ତି। ଯେଉଁମାନେ ସନ୍ନ୍ୟାସୀ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟତ ରହୁଛନ୍ତି, ପର ମୁହୂର୍ତ୍ତରେ ସେମାନେ ଭଣ୍ଡ ସନ୍ନ୍ୟାସୀର ଆଖ୍ୟାରେ ଶିରୋନାମା ମଣ୍ଡନ କରୁଛନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳକାରୀ ଭାବନା ନେଇ ତପସ୍ୟା କରିଛନ୍ତି, ହେଲେ ଆଉ କିଛି ଜଗନ୍ନାଥଙ୍କର ନାମ ନେଇ ଅନ୍ୟ ପାଇଁ ଗାତ ଖୋଲିବାକୁ ଯାଇ ନିଜେ ଗାତରେ ପଡୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଶ୍ରୀମୟୀ। ଯାହାର ଉତ୍ତରରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଶ୍ରୀମୟୀ ଆଗରୁ କେମିତି ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ କୁହନ୍ତୁ। ଯିଏ ବିଶୃଙ୍ଖଳା କରିବ ସଭାପତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ପ୍ରମିଳା। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ଯେଉଁ ଲୋକ କହିଥିଲେ ବିଜେଡି 120 ଆସନରେ ନ ଜିତିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ସେ ସନ୍ନ୍ୟାସ ନେଲେ ବୋଲି କହିବା ପରେ ପୁଣି କାହିଁକି ରାଜନୀତି କରୁଛନ୍ତି?
ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ ସମୟରେ ନେବେ।
ସେ କହିଥିଲେ ନିର୍ବାଚନରେ ଯଦି ବିଜେଡି ଏତେ ସଂଖ୍ୟାରେ ଆସିବ ନାହିଁ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ତ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ରାଜନୀତିରେ କାମ କରୁଛନ୍ତି ବୋଲେ ଭଣ୍ଡ ସନ୍ନ୍ୟାସୀ ହେଲେ ନା। ଯେଉଁ ଲୋକ କହିଥିଲା ଯେ ମୁଁ ଯଦି ବିଜେଡି 120 ଆସନରୁ କମ ହବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ତ ସେ ସନ୍ନ୍ୟାସ ନେଇଗଲା ପରେ କଣ ପାଇଁ ଆଉ ପୁଣି ଥରେ ରାଜନୀତି କଣ ପାଇଁ କରୁଛନ୍ତି?
ଗୋପାଳପୁର ଭଳି ଅନୁରୂପ ଅପରାଧ ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟ ବାଲିହରିଚଣ୍ଡୀ ସମୁଦ୍ର କୂଳରେ। ଝାଉଁ ଜଙ୍ଗଲ ଭିତରେ ଜଣେ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗଣଦୁଷ୍କର୍ମ କରାଯାଇଛି। କେବଳ ସେତିକି ନୁହେଁ, ଉଭୟଙ୍କୁ ଗୋଟିଏ ସମୟରେ ଦୁର୍ବୃତ୍ତମାନେ ଧରିଛନ୍ତି। ଏହି ଜଘନ୍ୟ ଅପରାଧର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଓଡ଼ିଶା ଆନ୍ଧ୍ର ସୀମାରୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ପାଖ ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହିତ ପୀଡ଼ିତାଙ୍କୁ ନେଇ ସିନ୍ ରିକ୍ରିଏସନ କରାଇଛି ପୁରୀ ପୋଲିସର ସ୍ପେଶାଲ ଟିମ୍।
ଏହା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟ ବାଲିହରଚଣ୍ଡୀ ପାଖ ସମୁଦ୍ର କୂଳରେ ଥିବା ଝାଉଁବଣ। 4 ଦିନ ତଳେ ଏହିଠାରେ ଯେଉଁ ଜଘନ୍ୟ କାଣ୍ଡ ଘଟିଥିଲା, ତାର ସିନ୍ ରିକ୍ରିଏସନ୍ କରାଇଛି ପୁରୀ ପୋଲିସର ସ୍ପେଶାଲ ଟିମ୍। ପୋଲିସ ଆଗରେ ପୀଡ଼ିତା ଜଣକ ସେଦିନର ଲୋମହର୍ଷକ ଅପରାଧ ସମ୍ପର୍କରେ ସବୁ କହିଛନ୍ତି। ଗତ 13 ତାରିଖ ମଧ୍ୟାହ୍ନରେ ଏହି ଝାଉଁବଣରେ ପ୍ରେମୀ ଯୁଗଳ ବସିଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ପିଛା କରି ସେଠାରେ ପହଞ୍ଚି ଯାଇଥିଲେ। ପ୍ରେମୀ ଯୁଗଳଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇବା ସହ ବ୍ଲାକମେଲ୍ ଆରମ୍ଭ କରିଦେଇଥିଲେ। ପୁରୁଷ ବନ୍ଧୁଙ୍କୁ କାବୁ କରି ତାଙ୍କ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଆଉ କିଛି ଯୁବକ ସେଠାରେ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ମାରପିଟ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାର 2 ଦିନ ପରେ ପୀଡ଼ିତା ଜଣକ ପୁରୀ ସଦର ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ କାଳିଆ ଓରଫ ମନୋଜ ବେହେରାଙ୍କୁ ଓଡ଼ିଶା ଆନ୍ଧ୍ର ସୀମାରୁ ଗିରଫ କରାଯାଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ଶିବ ସାହୁଙ୍କୁ ପାଖ ଗାଁରୁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ କାଳିଆ ଏବଂ ଶିବଙ୍କ ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୁରୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏଥିସହ ପୀଡ଼ିତା ଏବଂ ଦୁଇ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି।
ଏବେ ଇମିଡ଼ିଏଟ୍ ଆମେ ଯେଉଁ ମେଜର ନେଉଛୁ, ଏସ୍ପିଙ୍କ ସହିତ ମୁଁ ଡିସ୍କସ୍ କରିକି ଏଇସବୁ ଜାଗାରେ ଇମିଡ଼ିଏଟ୍ ଫୋର୍ସ ମୁତୟନ, ଯେଉଁ ଯେଉଁ ଜାଗାରେ ଆମର ଏ ପ୍ରକାର ଅସୁବିଧା ହେଇଛି ସେଇଟାକୁ ଆମେ ଦେଖିବା। ତା ଛଡ଼ା ଆମେ ଯଦି ସେଠି ଫାଣ୍ଡିର ଆବଶ୍ୟକତା ଅଛି, ତାକୁ ଆମେ ପ୍ରୋସିଜିଅର ହିସାବରେ ଯିବା, ଯେତେ ଯଥାଶୀଘ୍ର କରିବାର ଆମେ ପ୍ଲାନ୍ କରିବା।
ଅମାନବୀୟ ଭାବେ ଏହି ଜାଗାରେ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧିବା ସହିତ ଯୁବତୀଙ୍କ ସହିତ ଜଣକ ପରେ ଜଣେ ଅଭିଯୁକ୍ତ କରିଚାଲିଥିଲେ ଦୁଷ୍କର୍ମ।
ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ କିଛି ଦିନ ପୂର୍ବରୁ ଗୋପାଳପୁରର ଘଟଣା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଲିହରଚଣ୍ଡୀ ପୀଠରେ ପୁନରାବୃତ୍ତିକୁ ନେଇ ସାରା ରାଜ୍ୟବାସୀ ନିନ୍ଦା କରିଛନ୍ତି। ଏପଟେ ବାଲିହରଚଣ୍ଡୀ ପୀଠରେ ପର୍ଯ୍ୟଟକ ସୁରକ୍ଷିତ ନଥିବା ବେଳେ ଧୀରେ ଧୀରେ ପୀଠରେ ବଢ଼ି ଚାଲିଛି ନିଶା କାରବାର। 24 ଘଣ୍ଟିଆ ପୋଲିସ ପ୍ରୋଟେକ୍ସନ ସହିତ ପୀଠରେ ଏକ ଫାଣ୍ଡି ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବାଲି ହରଚଣ୍ଡୀ ପୀଠ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏଠାକୁ ଆସି ଅନାୟାସରେ ପର୍ଯ୍ୟଟକମାନେ ବିଚରଣ କରନ୍ତି। ମନ୍ଦିର ସହ ବେଳାଭୂମି ଓ ଝାଉଁବଣ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ସାଜିଥାଏ। କିନ୍ତୁ ଏହି ପୀଠରୁ ମାତ୍ର 2 କିଲୋମିଟର ଦୂରରେ ଯେଉଁ ଜଘନ୍ୟ ଅପରାଧ ଘଟିଛି, ଏହା ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଏଠାରେ ନା ଫାଣ୍ଡି ଅଛି ନା ପୋଲିସର ପାଟ୍ରୋଲିଂ, ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାର ସୁଯୋଗ ନେଇ ଏଠାରେ ଅପରାଧ ସହ ନିଶା କାରବାର ବଢ଼ି ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପୁରୀର ବାଲିହରଚଣ୍ଡୀରେ ମଧ୍ୟ ମାଙ୍କ ପାଖରେ କିଛି ସମୟ କାଟେ। ସେତିକି ନୁହେଁ, ଯେତେ ପର୍ଯ୍ୟଟକ ସ୍ଥଳ ରହିଲା, ଯେତେ ତୀର୍ଥସ୍ଥଳ ରହିଲା, ସବୁ ଜାଗା ଗୁଡ଼ିକ ପୋଲିସର ସୁରକ୍ଷା ବ୍ୟବସ୍ଥା ବ୍ୟାପକ ହେବାର ଆବଶ୍ୟକତା ରହିଛି। ଯଦି ଏତକ ବ୍ୟାପକ ନ ହୁଏ, ଏପରି ଅଘଟଣ ବାରମ୍ବାର ଘଟିବ।
ବି ଆଜ୍ଞା ବାରମ୍ବାର ବାରମ୍ବାର ପ୍ରଶାସନ ପାଖରେ କହୁଛୁ ଯେ ଏ ଜାଗାରେ କୌଣସି ଗୋଟେ ମୋତେ ଫାଣ୍ଡିଟେ କରାହେଉ କି ନହେଲେ ନାହିଁ ଗୋଟେ ଥାନା କରାହେଉ। ଏ ଜାଗାରେ ଯେଉଁ ପ୍ରକାର ଉପଦ୍ରବ୍ୟ ହେଉଛନ୍ତି, ଏଠି ବି ସେବାୟତମାନେ ବି ଏ କଥାକୁ ସବୁବେଳେ ବି ମାନେ ଭୟ କଲେଣି। ଏ କଥାକୁ ପ୍ରଶାସନ ନେଇକି ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗାରେ ଗୋଟେ ଫାଣ୍ଡି କଲେ ଆପଣମାନେ ସମସ୍ତଙ୍କ ପାଇଁ, ଏଠି ଚଳିବା ଲୋକଙ୍କ ପାଇଁ ଆନନ୍ଦ କରାଯିବ।
ଏହି ଘଟଣା ପରେ ପୁରୀର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ କିଭଳି ପୋଲିସ ଆଉଟପୋଷ୍ଟ ହେବ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଟୁରିଷ୍ଟ ପୋଲିସ କିଭଳି କାର୍ଯ୍ୟକ୍ରମ କରିବ, ତା ଉପରେ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଦେଖାଯାଉ ରାଜ୍ୟ ସରକାର ଏହି ଦୁଇ ଦୁଇଟି ଘଟଣା ପରେ କେତେ ସଚେତନ ହେଉଛନ୍ତି ଏବଂ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ କେତେ ଗୁରୁତ୍ୱ ଦେଉଛନ୍ତି। ବ୍ରହ୍ମଗିରିରୁ ତ୍ରିନାଥ ମଲ୍ଲିକଙ୍କ ସହିତ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।